ବୋଲି।
ମିଛ କହୁଛ, ମିଛ କେମିତି ଭୁଲେଇ ଦଉଛ? ଯୋଉ ଭାଇ ମୁଁ ନ ଖାଇଲେ ସିଏ ଉପାସ ରହେ, ଯୋଉ ଭାଇ ନିଜେ ପୁରୁଣା ପିନ୍ଧି ମତେ ନୂଆ ପିନ୍ଧେ, ଆଜି ସେଇ ଭାଇ।
ତମ ସ୍ତ୍ରୀ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ନିଜ ସ୍ତ୍ରୀ ବନେଇ ଦେଇଛି, ଏଇଆ ତ?
କିନ୍ତୁ କାହିଁକି?
ମୁଁ ତୁମକୁ ସେ ପ୍ରଶ୍ନର ଉତ୍ତର ଦେଇପାରିବିନି।
କିନ୍ତୁ ଉତ୍ତର ନ ପାଉଛ, ମୁଁ ଏଠୁ ଯିବିନି।
ତମେ ଏଠୁ ଚାଲିଯାଅ ଭାଇ, ତମକୁ ମରଣ।
ରାଣ ପକେଇଦେଲ। ଠିକ ଅଛି, ମୁଁ ଏଠି ଚାଲି ଯାଉଛି। ଏଣୁ ସେ ପାଖରେ ନୀଲଚ ଭଳି ଚାହିଁ ରହିବି, ମୋ ଭାଇ ବୋହୂ ସାଜିଥିବା ମୋ ସ୍ତ୍ରୀ ମୋ ସାନ ଭାଇ ସହିତ କେମିତି ବାସର ରାତି କାଟୁଛି।
ସବୁ ସେଇ କଣ
ଭାଇ, ତମକୁ କେମିତି କହିପାରିଥାନ୍ତି, ତମେ କରିଥିବା ଭୁଲକୁ ଲୁଚେଇ ରଖିବାକୁ ଯାଇ ଆଜି ମୁଁ ଅପରାଧୀ ପାଲଟି ଯାଇଛି। ତମକୁ କେମିତି ଫାଶୀ ଖୁଣ୍ଟକୁ ଛାଡ଼ି ଦେଇପାରିଥାନ୍ତି? ମୋ ଜୀବନଟା ପଛେ ଏମିତି ନଷ୍ଟ ହେଇଯାଉ, ହେଲେ ତମେ ବଞ୍ଚି ରୁହ ଭାଇ, ତମେ ବଞ୍ଚି ରୁହ, ତମେ ବଞ୍ଚି ରୁହ।
କାହାରିକୁ ମୁଁ ଶାନ୍ତିରେ ବଞ୍ଚିବାକୁ ଦେବିନି। ସମସ୍ତଙ୍କୁ କଲବଲ କରି ମାରିଦେବି।
ତମେ ମଦ ପିଉଛ?
ମୋ ମହାଭାରତଟା ଅଶୁଦ୍ଧ ହେଇଗଲା ନା ବେଦ ଅପବିତ୍ର ହେଇଗଲା? ଓ, ଆଜି ପରା ଆମର ବାସର ରାତି। ପ୍ରତ୍ୟେକ ନବବିବାହିତା ମାନେ ତାଙ୍କ ସ୍ୱାମୀ ଦେବତାକୁ ଅପେକ୍ଷା କରିଥାନ୍ତି, କିନ୍ତୁ ଏଠି ସ୍ୱାମୀ ତା ସ୍ତ୍ରୀକୁ ଅପେକ୍ଷା କରିଛି। ତମ ପାଇଁ ଏ ରାତି ନୂଆ ହେଇପାରିଥାଏ, କିନ୍ତୁ ମୋ ପାଇଁ ମୋ ଜୀବନର ଏ ରାତି ଚତୁର୍ଥ ବାସର ରାତି।
ଭାଉଜ!
ଆଁ? ଭାଉଜ? ଆରେ, ମୁଁ ତମ ସ୍ତ୍ରୀ, ଆଉ ନାଁ ଧରି ଡାକିବାକୁ ତମକୁ ଲାଜ ଲାଗୁଛି?
ପାଟିଟା ଦେଖୁଛି।
ନା, ମୁଁ ତମ ସ୍ତ୍ରୀ ପରି ଦେଖାଯାଉନି?
ତମେ ମତେ ପେଲିଦେଲ।
ହଁ, ମୋର ଇଚ୍ଛା ଯେତେବେଳେ ହବ ମୁଁ ସେତେବେଳେ ମାରିବି। ଏଇ, ନିଅ ନା, ଏଇ ଦି ଢୋକ ମାରିଦିଅ, ଦେଖିବ ବଡି ପୁରା ଗରମ ହେଇଯିବ। ନିଅ।
ନା, ମୁଁ ମଦ ପିଏନି।
ଆଁ? ତୋ ବୋପା ଯିଏ ପିଇବ, ତା ନହେଲେ ତୁ ଜାଣିଥିବ ମୁଁ କେତେ ପିଏ। ଏ କହୁଛି।
ଯଶ, କଣ ହେଇଛି? ଏତେ ସମରକୁ ମାରୁଛ କଣ ପାଇଁ?
ମୋର ଯେତେବେଳେ ଇଚ୍ଛା ହବ ମୁଁ ତାକୁ ମାରିବି। ମତେ ପ୍ରତିବାଦ କରିବାକୁ ତୁ କିଏ?
ମୁଁ ତା ବଡ ଭାଉଜ, ମା। ମୋରି ଆଖିରେ ତ ସୁମନକୁ ମାଡ଼ ମାରି ଚାଲିଥିବୁ, ମୁଁ କିଛି ପ୍ରତିବାଦ କରିବିନି। ଦେଖ ଯଶ, ଆଜି ପର୍ଯ୍ୟନ୍ତ ତୋ ଇଚ୍ଛାରେ ଏ ଘରେ ସବୁ କିଛି ହେଇ ଆସିଛି। ହେଲେ ମତେ କହ, ତାଙ୍କ ଅପରାଧ କଣ?
ଅପରାଧଟା ମୁଁ କହୁଛି, ଶୁଣ। ମୁଁ ଖୁସିରେ ତାଙ୍କୁ ଟିକେ ମଦ ପିଇବା, ଆଉ ସେ ମତେ ରୋକିବାକୁ ମନା କରିଦେଲେ।
ଏକଥା କହିବାକୁ ତୋତେ ଟିକେ ଲାଜ ଲାଗୁନି? ସ୍ତ୍ରୀ ହେଇ ସ୍ୱାମୀକୁ ମଦ ପିଇବାକୁ କହୁଛୁ? ଛି! ସ୍ତ୍ରୀର ଅର୍ଥ କଣ ଜାଣିଛୁ? ସ୍ତ୍ରୀ ଶବ୍ଦର ଅର୍ଥ କଣ କେବେ ବୁଝିଛୁ? ସ୍ତ୍ରୀ ଗୋଟେ ପବିତ୍ର।